ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ ମନୀଷ ହତ୍ୟା ମାମଲାରେ କାର୍ଯ୍ୟାନୁଷ୍ଠାନ। କନେଷ୍ଟବଳ ପ୍ରସନ୍ନ ବେହେରା ଗିରଫ। କୋଭିଡ ଗାଇଡଲାଇନ ଉଲ୍ଲଂଘନ କରିବା, ବେଆଇନ ଭାବେ ବାର ଖୋଲିବା, ଅପରାଧିକ ଷଡ଼ଯନ୍ତ୍ର କରିବା ଅଭିଯୋଗରେ କନେଷ୍ଟବଳ ପ୍ରସନ୍ନ ବେହେରାଙ୍କୁ ଗିରଫ କରାଯାଇଛି। ଗତକାଲି ପ୍ରସନ୍ନଙ୍କୁ ନିଲମ୍ବିତ କରାଯାଇଥିଲା। ହୋଟେଲ ମାଲିକ ପ୍ରଦ୍ୟୁମ୍ନ ଜୈନ ଏବଂ ହୋଟେଲ ସାଉଥ ସିଟି ବାର ମ୍ୟାନେଜର ମଧ୍ୟ ଗିରଫ ହୋଇଛନ୍ତି। ପ୍ରସନ୍ନ ବେହେରା ନାଁରେ ଦଫା 120 ବି, 269, 270, 52 ଅବକାରୀ ଆକ୍ଟ 3596ରେ ମାମଲା ରୁଜୁ କରିଛି ତମାଣ୍ଡୋ ଥାନା ପୋଲିସ। ଗତକାଲି ଅନିର୍ଦ୍ଦିଷ୍ଟ ସମୟ ପାଇଁ ପ୍ରସନ୍ନକୁ ନିଲମ୍ବିତ କରିଥିଲା କମିଶନରେଟ୍ ପୋଲିସ। ଗିରଫ ତିନି ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। କନେଷ୍ଟବଳ ପ୍ରସନ୍ନ ବେହେରାଙ୍କୁ ଗିରଫ କରାଯାଇଛି। ତାଙ୍କ ବିରୋଧରେ ଯେଉଁ ସବୁ ଦଫା ଲାଗିଛି, ସେସବୁ ଦଫା କହି ରଖୁଛୁ: 120 ବି, 269, 270, 52 ଅବକାରୀ ଆକ୍ଟ ଏବଂ 3596ରେ ମାମଲା ରୁଜୁ ହୋଇଛି। ତମାଣ୍ଡୋ ଥାନା ପୋଲିସ ମାମଲା ରୁଜୁ କରିଛି। ଅଧିକ ଆଲୋଚନା କରିବା, କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଅଛନ୍ତି ଆମ ଫୋନ ଲାଇନରେ। ଦୀପକ, ବଡ଼ ଖବର ଏବଂ ସେ ନେଇକି ଅଧିକ ଅପଡେଟ୍ ଆପଣଙ୍କଠୁ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ମନୀଷ ଦାସ ହତ୍ୟା ଘଟଣାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଆରମ୍ଭ କରିଛି କମିଶନର ପୋଲିସ। ଏହି ଘଟଣାରେ ଆଜି ତିନି ଜଣଙ୍କୁ ପୋଲିସ ଗିରଫ କରିଛି। ସେମାନେ ହେଲେ କନେଷ୍ଟବଳ ପ୍ରସନ୍ନ ବେହେରା, ହୋଟେଲ ମାଲିକ ପ୍ରଦ୍ୟୁମ୍ନ ଜେନା ଏବଂ ହୋଟେଲ
ପୁଣି ଥରେ କହି ରଖୁଛୁ, ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ ମନୀଷ ହତ୍ୟା ମାମଲାରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଯେଉଁ ପ୍ରକ୍ରିୟା ଅଛି, ସେ ପ୍ରକ୍ରିୟା ଜାରି ରହିଛି ଏବଂ କନେଷ୍ଟବଳ ପ୍ରସନ୍ନ ବେହେରା, ଯାହାକୁ କି ଗତକାଲି ତାଙ୍କୁ ନିଲମ୍ବନ କରାଯାଇଥିଲା ଏବଂ ଅନିର୍ଦ୍ଦିଷ୍ଟ କାଳ ପାଇଁ ତାଙ୍କୁ ନିଲମ୍ବନ କରାଯାଇଥିବା କଥା ପୋଲିସ ପକ୍ଷରୁ କୁହାଯାଇଥିଲା। ବର୍ତ୍ତମାନ ଯାହା ଅପଡେଟ୍ ଆସିଛି, କନେଷ୍ଟବଳ ପ୍ରସନ୍ନ ବେହେରାଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କ ବିରୋଧରେ ଯେଉଁ ସବୁ ଅଭିଯୋଗ ଅଛି, କୋଭିଡ ଗାଇଡଲାଇନ ଉଲ୍ଲଂଘନ କରିବା, ବେଆଇନ ଭାବେ ବାର ଖୋଲିବା, ଅପରାଧିକ ଷଡ଼ଯନ୍ତ୍ର କରିବାର ଅଭିଯୋଗ ରହିଛି। ତାଙ୍କ ସହିତ ହୋଟେଲ ମାଲିକ ଏବଂ ହୋଟେଲ ସାଉଥ ସିଟି ବାର ମ୍ୟାନେଜର ମଧ୍ୟ ଗିରଫ ହୋଇଛନ୍ତି। ପୁଣି ଥରେ ଆମ ପ୍ରତିନିଧି ଦୀପକ ସାମଲ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଦୀପକ, ଅପଡେଟ୍ ଆପଣଙ୍କଠୁ।
ଦେଖନ୍ତୁ, ମନୀଷ ଦାସ ହତ୍ୟାକାଣ୍ଡ ଘଟଣାରେ ପୁଣି ତିନି ଜଣଙ୍କୁ ପୋଲିସ ଗିରଫ କରିଛି। ସେମାନେ ହେଲେ କନେଷ୍ଟବଳ ପ୍ରସନ୍ନ ବେହେରା, ହୋଟେଲ ସାଉଥ ସିଟିର ମାଲିକ ପ୍ରଦ୍ୟୁମ୍ନ ଜେନା ଏବଂ ବାରର ମ୍ୟାନେଜର। ଏଇ ତିନି ଜଣଙ୍କୁ ପୋଲିସ ଆଜି ଗିରଫ କରିଛି। ବିଶେଷ କରି ଗତକାଲି ଠାରୁ ତିନି ଜଣଙ୍କୁ ଅଟକ ରଖିଥିଲା ଏବଂ ସେମାନଙ୍କ ନାଁରେ ଅଭିଯୋଗ ହେଉଛି, ପ୍ରସନ୍ନ ବେହେରା ହୋଟେଲ ସାଉଥ ସିଟିର ବାରକୁ ଲିଜରେ ନେଇଥିଲେ ଏବଂ ସେ କୋଭିଡ ନିୟମ ଉଲ୍ଲଂଘନ କରିବା ଅଭିଯୋଗ। ଏହା ସହିତ ବିନା ଲାଇସେନ୍ସରେ ବାର ଚଳାଇବା ଅଭିଯୋଗ ଭଳି ସଙ୍ଗୀନ ଦଫାରେ ତାଙ୍କୁ ପୋଲିସ ଗିରଫ କରିଛି। ସେହିଭଳି ହୋଟେଲ ସାଉଥ ସିଟିର ଯିଏ ମାଲିକ ପ୍ରଦ୍ୟୁମ୍ନ ଜେନା, ତାଙ୍କୁ ମଧ୍ୟ ପୋଲିସ ଗିରଫ କରିଛି କୋଭିଡ ନିୟମ ଉଲ୍ଲଂଘନ କରିବା ଅଭିଯୋଗରେ। ଏହା ସହିତ ବାର ମ୍ୟାନେଜରକୁ ମଧ୍ୟ ପୋଲିସ ଗିରଫ କରିଛି। ତାଙ୍କ ନାଁରେ ଅଭିଯୋଗ ହେଉଛି, ବିଳମ୍ବିତ ରାତି ପର୍ଯ୍ୟନ୍ତ ବାର ଖୋଲା ଥିଲା, ସେ ସବୁ ବୁଝାବୁଝି କରୁଥିଲେ, ବାର ଭିତରେ ନଥିଲା କୋଭିଡ ଗାଇଡଲାଇନ। ତେଣୁ ତିନି ଜଣଙ୍କୁ ଗିରଫ କରିବା ପରେ ଏବେ କୋର୍ଟ ଚାଲାଣ କରାଯାଇଛି। ତା ସହିତ ଏମାନଙ୍କର ସମ୍ପୃକ୍ତି ସାମ୍ନାକୁ ଆସିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ କମିଶନର ପୋଲିସର ଚାରି ଜଣ ବରିଷ୍ଠ ପୋଲିସ ଅଧିକାରୀ ତଦନ୍ତ ଆରମ୍ଭ କରିଥିଲେ। ଡିସିପିକୁ ତଦନ୍ତ ରିପୋର୍ଟ ଦେବା ପରେ ଏଭଳି ଆକ୍ସନ ନେଇଛି କମିଶନର ପୋଲିସ। ଏବଂ ପୂର୍ବରୁ ଜାଣିଥିବେ, ପ୍ରସନ୍ନ ବେହେରା ହେଉଛନ୍ତି କନେଷ୍ଟବଳ ମହାସଂଘର ସଭାପତି। ତାଙ୍କୁ ଗତକାଲି ମଧ୍ୟ ନିଲମ୍ବିତ କରାଯାଇଥିଲା। ଯୋଉ ନିଲମ୍ବିତ କରିବା ପରେ ତାଙ୍କୁ ଅଟକ କରିଥିଲା, ଆଜି ତାଙ୍କୁ ଗିରଫ କରାଯାଇଛି। ତେବେ ଚାରି ଜଣ, ତିନି ଜଣଙ୍କ ଯେତେବେଳେ ଗିରଫ ହୋଇଛି, ସେମାନଙ୍କ ଠାରୁ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ କିଛି ପ୍ରମାଣ ମଧ୍ୟ ପୋଲିସ ପାଇଛି। ବିଶେଷ କରି ସେମାନଙ୍କର ମୋବାଇଲ ଫୋନକୁ ମଧ୍ୟ ପୋଲିସ ଜବତ କରିଛି, ଯୋଉଥିରେ ଘଟଣା ଦିନ କଣ ଘଟିଥିଲା, କେଉଁମାନେ ଥିଲେ, ସେ ସମ୍ପର୍କରେ ସମସ୍ତ ତଥ୍ୟ ପୋଲିସ ପାଇବା ପରେ
ଆଚ୍ଛା ଦୀପକ, ଅପରାଧିକ ଷଡ଼ଯନ୍ତ୍ର କରିବାର ଅଭିଯୋଗ କାହା ବିରୁଦ୍ଧରେ ଅଛି ଏ ତିନି ଜଣଙ୍କ ମଧ୍ୟରୁ?
ଅପରାଧିକ ଷଡଯନ୍ତ୍ର କରିବା ଅଭିଯୋଗ ହେଉଛି ପ୍ରସନ୍ନ ବେହେରାଙ୍କ ନାମରେ। ଜଣେ ପୋଲିସ କର୍ମଚାରୀ ହୋଇ ବେଆଇନ ଭାବରେ ବାର ଚଳାଇବା, ଇଏ କୌଣସି ଅପରାଧଠୁ କମ ନାହିଁ। ତେଣୁ ବେଆଇନ ଭାବରେ ବାର ଖୋଲା ଥିବା ଅଭିଯୋଗରେ ଯେତେବେଳେ ତଦନ୍ତ କରାଗଲା, ଜଣା ପଡିଲା ତାଙ୍କ ନାଁରେ ଅପରାଧିକ ମାମଲା ମଧ୍ୟ ରୁଜୁ ହୋଇଛି ଷଡଯନ୍ତ୍ର କରିବା। କାହିଁକିନା ବେଆଇନ ଭାବରେ ବାର ଖୋଲିବା ସହିତ ସେ ବାରରେ ଅପରାଧୀ ମାନେ ସକ୍ରିୟ ଥିଲେ। ସେଥିପାଇଁ ତାଙ୍କ ନାଁରେ 120 ବି ଆଇପିସି ଧାରା ମାମଲା ରୁଜୁ କରିଛି କମିଶନର ପୋଲିସ।
ଏବେ ତିନି ଜଣଙ୍କୁ ନେଇକି ଆଗକୁ କେମିତି ଆଇନଗତ ଦିଗ?
ତିନି ଜଣଙ୍କୁ ଗିରଫ କରିବା ପରେ ପୋଲିସ ଏବେ ସମସ୍ତଙ୍କୁ କୋର୍ଟ ଚାଲାଣ କରିଛି। ତେଣୁ ଏବେ ସୁଦ୍ଧା ଯାହା ଜଣାପଡୁଛି, ସେମାନଙ୍କୁ ରିମାଣ୍ଡରେ ପୋଲିସ ଆଣିବ ନାହିଁ। କିନ୍ତୁ ଏ ଯୋଉ ଘଟଣା ପରେ ତାଙ୍କ ସହିତ ଯୋଉମାନେ ସମ୍ପୃକ୍ତ ରହିଛି, ବିଶେଷ କରି ଯେତେବେଳେ ପୋଲିସ ମନୀଷ ଦାସର ହତ୍ୟାକାଣ୍ଡ ଖୋଳୁ ଖୋଳୁ ଏମାନଙ୍କର ସମ୍ପୃକ୍ତି ସାମ୍ନାକୁ ଆସିଛି। ତେଣୁ ପୋଲିସ ଏବେ ବି କେସ୍ ଓପନ ଅଛି। ସେମାନେ ଯୋଉ ପୋଲିସକୁ ତଥ୍ୟ ଦେଇଛନ୍ତି, ସେଇ ତଥ୍ୟ ଆଧାରରେ ପୋଲିସ ତାର ତଦନ୍ତ ଦିଗ ଆଗକୁ ବଢାଇବ।
ନିହାତି ଧନ୍ୟବାଦ ଦୀପକ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ଗିରଫ ତିନି ଜଣ ଯେଉଁମାନେ ଆଜି ଗିରଫ ହୋଇଛନ୍ତି, କନେଷ୍ଟବଳ ପ୍ରସନ୍ନ ବେହେରା ଯାହାକୁ କି ଗତକାଲି ନିଲମ୍ବନ କରାଯାଇଥିଲା ତାଙ୍କୁ ଏବଂ ହୋଟେଲ ମାଲିକ ପ୍ରଦ୍ୟୁମ୍ନ ଜେନା, ତାଙ୍କ ସହିତ ହୋଟେଲ ସାଉଥ ସିଟି ବାର ମ୍ୟାନେଜର ମଧ୍ୟ ଗିରଫ କରାଯାଇଛନ୍ତି। ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ପ୍ରୋସିଡିଂ ତ ଜାରି ରହିଛି, ତଦନ୍ତ ପ୍ରକ୍ରିୟା ପୋଲିସର ବର୍ତ୍ତମାନ ଜାରି ରହିଛି। ପରବର୍ତ୍ତୀ ସମୟରେ କ'ଣ ଅପଡେଟ୍ ଆସୁଛି ତା ଉପରେ ନଜର ରହିଲା।